ଯେ ଯେଉଁ ଲୋକଙ୍କର ଗୋଟେ ରୋଗ ହୋଇଥାଏ କି ସିଏ ମାନେ ରୋଗରେ ପୀଡ଼ିତ ହୋଇକିନା ଘରେ ବି ଶୋଇଥାନ୍ତି, ତାଙ୍କୁ ଏମିତି ତାଙ୍କର ମାନସିକ ମାନେ ଏମିତି ଗୋଟେ ଲୀଳା ସେ ତାଙ୍କ।
ଆପଣଙ୍କ ପରିଚୟ?
ମୋ ନାଁ ରାଜେଶ କୁମାର ନାୟକ, ଦେଓକଣି ଗ୍ରାମ ଆମର, କୁଋଷୀୟା ପଞ୍ଚାୟତ।
ଆଜି ମା
ମାଆଙ୍କ ମହିମା କ'ଣ, ଆମେ ଛୋଟ ବଡ଼ ଯାହା ବି ଆମର ମନସ୍କାମନା ଥାଏ କି ଆଶା ଥାଏ, କୌଣସି ରୋଗ ବୈରାଗ ଥାଏ, ଯେ ଯାହା ବି ଛୋଟ ବଡ଼ ମାନସିକ କଲେ ସମ୍ପୂର୍ଣ୍ଣ ହୁଏ। ଆମେ ଅନୁଭବ କରିଛୁ, ଆଉ ଯେଉଁ ଲୋକମାନେ ମଧ୍ୟ ଏଠି ମାନସିକ କରିଛନ୍ତି ତାଙ୍କର ବି ପୂରଣ ହେଇଛି। ତ ଏହା ଆଜି ଆମେ ଗୋଟେ ମାନସିକ କରିଥିଲୁ। ସେ ଜଣେ ଆମ ତାଙ୍କ ମାଆଙ୍କ ଦେହ ଟିକେ ଅସୁସ୍ଥ ଅଛି, ସେଥିପାଇଁ ଆମେ ତାଙ୍କ ମାନସିକ ନେଇ, ସେ ଯେହେତୁ ଆସିପାରିଲେନି, ବମ୍ବେରେ ଅଛନ୍ତି ଚିକିତ୍ସାଧୀନ ଅବସ୍ଥାରେ, ତେଣୁ ଆମେ ସେ ମାନସିକ ରଖିଥିଲୁ। ଯାହାହେଲେ ବି ଆମେ କାମନା କରୁଛୁ ତାଙ୍କ ଦେହ ସୁସ୍ଥ ହେଇଯିବ। ଆଉ
ସତ୍ୟପ୍ରକାଶ ମହାପାତ୍ର, ଗ୍ରାମ ଦେଓକଣି, ଖୁର୍ସିଆ ପଞ୍ଚାୟତ। ଆମେ ତ ବହୁତ ମାନେ ପୁରାତନ ଇଏରୁ ଶୁଣିକି ଆସୁଛୁ ଆମ ବାପା ଦାଦାଙ୍କଠୁ, ମାଆଙ୍କ ମହିମା ବହୁତ ମାନେ ଇଏ ଅଛି। ଆମେ ତା'ର ମାନେ ଆଶା ଅନୁସାରେ ଫଳ ବି ପାଉଛୁ। ଯିଏ ବି ମାଆଙ୍କୁ ଡାକିଛନ୍ତି ତାଙ୍କ ମନସ୍କାମନା ପୂର୍ଣ୍ଣ ହେଇଛି। ଆଉ ବହୁତ ବଡ଼ ବଡ଼ ରୋଗରୁ ବି ଲୋକ ପାଇଛନ୍ତି, ଆରୋଗ୍ୟ ହେଇଛନ୍ତି। ତେଣୁ ମାଆଙ୍କ ଉପରେ ଗଭୀର ବିଶ୍ୱାସ ରହିଛି। ବହୁତ ଦୂରରୁ ବି ଲୋକମାନେ ଆସୁଛନ୍ତି ଆମର ମାଆଙ୍କ ପୀଠକୁ ପୂଜା ପାଇଁ। ମାଆଙ୍କ ମହିମା ତ ଆମେ ଯେତିକି ଜାଣିଛୁ, ମା' ଡାକିଲେ ଓ କରନ୍ତି। ଆମର ମାନେ ବଡ଼ ଇଏ ମାନେ ଆମେ ଶୁଣିବା କଥା ମୁରବୀ ଶ୍ରେଣୀୟ ବ୍ୟକ୍ତିଙ୍କଠୁ ଯେ ଆଜ୍ଞା ବରିଷ୍ଠ ବ୍ୟକ୍ତିଙ୍କଠୁ ଆମେ ଜାଣୁଛୁ ଯେ ମା' ଆମର ରାତ୍ରରେ ଗ୍ରାମ ଜଗିଛନ୍ତି, ଗ୍ରାମକୁ ଯିବା ଆସିବା ବି କରନ୍ତି, ଗାଁକୁ ଆସୁଥିବା ସମସ୍ତ ପ୍ରକାର ବିପଦରୁ ରକ୍ଷା କରୁଛନ୍ତି, ମା' ଡାକିଲେ ଓ କରନ୍ତି, ଏଇଭଳି ଭାବେ।
ମୁଁ ଦେଓକଣି ଗ୍ରାମର ବାସିନ୍ଦା, ଆମ ପଞ୍ଚାୟତ ଖୁର୍ସିଆ ପଞ୍ଚାୟତ। ଆଉ ମା ଗାଁର ବହୁତ ଜଣାଶୁଣା ନୁହନ୍ତି। ଆପଣଙ୍କ ଯଦି ମାଧ୍ୟମରେ ଜଣାଶୁଣା ହୁଅନ୍ତେ, ଆମ ମନ୍ଦିର କେତେ ଉନ୍ନତି ହୁଅନ୍ତେ। ଆଉ ମନ୍ଦିର ବି ପୁରୁଣା ମନ୍ଦିର, ବହୁତ ପୁରୁଣା ମନ୍ଦିର। ଆପଣ ଯଦି ଆମ ମନ୍ଦିରର ମା ଯିବା ଆସିବା କରନ୍ତି ଗାଁରେ ରାତିରେ, ଇଷ୍ଟଦେବୀ ଗ୍ରାମର।
କୌଣସି ସରକାରଙ୍କ ତରଫରୁ କୌଣସି ଉନ୍ନତିମୂଳକ କାର୍ଯ୍ୟ
ସେ କାର୍ଯ୍ୟ କରାହେଇନି। ଆଉ ଠିକ୍ ଅଛି।
ମୁଁ ଅନୁରୋଧ କରିବି ସରକାରଙ୍କୁ, କିଛି ଡେଭଲପମେଣ୍ଟ ପାଇଁ କିଛି କାମ କରିବେ, ଗଛ ଫଛ ଲଗେଇବେ, ପାର୍କ ବ୍ୟବସ୍ଥା। ଏଇ ଯେଉଁ ଏଠି ଆମର ମେନ୍ ସମସ୍ୟା ହେଉଛି ମନ୍ଦିର ଭିତରେ 11 କେଭି ଯେଉଁ ତିନିଟା ତାର ଅଛି, ଏଇଟା କେମିତି ଟିକେ ଯଦି କୌଣସି ପ୍ରୟାସ କରି ଉଠି ଯାଇ ପାରିଲା, ତାହେଲେ ଆମେ ଏଇଠି ବିଭିନ୍ନ ଦୂର
ବିକାଶ ହେବା ସଙ୍ଗେ ସଙ୍ଗେ
ମାଙ୍କରେ ଆମେ ଅନ୍ୟାନ୍ୟ ଏଠି କାର୍ଯ୍ୟାନୁଷ୍ଠାନ ବି ହେଉଛି, ଦୁର୍ଗା ପୂଜା, ଗଣେଶ ପୂଜା। ତେଣୁ 11 କେଭିଟା ଟିକେ ସମସ୍ୟା କରୁଛି। ତ ଜଣେଇଛି ପ୍ରଶାସନ ଜାଣିଛନ୍ତି, ମୋତେ ଜଣେଇଛନ୍ତି।
ଠିକ୍ ଅଛି। ଆମ ସହିତ ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ପବ୍ଲିକ ଭଏସ ପାରାଦୀପ ତରଫରୁ ଆମେ ଆସି ପହଞ୍ଚି ଯାଇଛେ ଦେଓକଣି ଗାଁକୁ, ଖୁର୍ସିଆ ପଞ୍ଚାୟତ ସ୍ଥିତ ମା ମଙ୍ଗଳାମୟୀ ପୀଠକୁ। ଆମେ ଆଉ ଜଣେ କୁନି ଭକ୍ତ ଅଛନ୍ତି, ତାଙ୍କଠାରୁ କିଛି ଶୁଣିବା ମାଆଙ୍କର ମହିମା ବିଷୟରେ। ସେ ଆପଣଙ୍କ ନାଁ କ'ଣ?
ମୋ ନାଁ ଆଭାସ ରଞ୍ଜନ ପ୍ରଧାନ। ଆମ ଗ୍ରାମ ଦେଓକଣି, ଆମ ଗ୍ରାମ ପଞ୍ଚାୟତ ନାଁ ଖୁରୁସିଆପାଟ। ମାଆଙ୍କର ମହିମା ଏମିତି ଯେ ଯେଉଁ ଲୋକଙ୍କର ଗୋଟେ ରୋଗ ହୋଇଥାଏ କି ସିଏ ମାନେ ରୋଗରେ ପୀଡ଼ିତ ହୋଇକିନା ଘରେ ବି ଶୋଇଥାନ୍ତି, ତାଙ୍କୁ ଏମିତି ତାଙ୍କର ମାନସିକ ମାନେ ଏମିତି ଗୋଟେ ଲୀଳା, ସେ ତାଙ୍କ ମହିମାରେ ସିଏ ତାଙ୍କ ଦେହକୁ ଭଲ କରିଦିଅନ୍ତି। ଆଉ ବି ମୁଁ କିଛି ଗୁରୁଜନ ଲୋକଙ୍କ ଠାରୁ ବି ଶୁଣିଛି, ଏଇ ଆମ ରୋଡ଼ରେ କେତେଥର ବି ବିଲ ପଟରେ କେତେଥର ବି ମଙ୍ଗଳା ମା ଯିବା ଆସିବା କରିଛନ୍ତି। ଏଇ ମାଆଙ୍କର ମହିମା।
ଆମ ସହିତ।